କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକରେ ଥିବା ୟୁକେ ମହାବୀର ମହାବିଦ୍ୟାଳୟ ପରିସରରେ ସାଇବର ସଚେତନତା ଶିବିର ଓ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଜନପ୍ରିୟ ସରକାର ଜନକଲ୍ୟାଣ କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟରୁ ସାଇବର ଠକାମି ରୋକିବା ପାଇଁ ସାରା ଓଡ଼ିଶାରେ ଗୃହ ବିଭାଗ ଜରିଆରେ ସାଇବର ଠକାମି ରୋକିବା ପାଇଁ ପ୍ରତି ଥାନା ଆଇଆଇସିଙ୍କ ସଂଯୋଜନାରେ ସଚେତନ କାର୍ଯ୍ୟକ୍ରମ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଜିଲ୍ଲା ଅଧିକାରୀଙ୍କ ସହାୟତାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧିକାରୀ ଶ୍ରୀକାନ୍ତ ବାରିକଙ୍କ ସଭାପତିତ୍ୱରେ ୟୁକେ ମହାବୀର ମହାବିଦ୍ୟାଳୟ ପରିସରରେ ସାଇବର ରୋକିବା ପାଇଁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଇବର ଠକାମି ଉପରେ ଥାନା ଅଧିକାରୀ ସରକାରଙ୍କ ଗୃହ ବିଭାଗର ସାଇବର ସଚେତନତାର ବହୁ ଶିକ୍ଷଣୀୟ ବାର୍ତ୍ତା ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀମନ୍ତ ଉପାଧ୍ୟାୟ, ସଂସାର ଫଳ ସରପଞ୍ଚର ପ୍ରତିନିଧି ଯୁବନେତା ସୁଶାନ୍ତ ସାମନ୍ତରାୟ, ସମିତି ସଭ୍ୟ ପରଶୁରାମ ବେହେରା, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ତଥା ସୋସିଆଲ ଅଡିଟ୍ ରାଜ୍ୟ ୟୁନିଟ୍ର ରାଜ୍ୟ ସମ୍ପାଦକ ନଳିନୀକାନ୍ତ ସ୍ୱାଇଁ ସରକାରଙ୍କ ସାଇବର ସଚେତନ ଅନେକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଥିଲେ। ଅଧ୍ୟାପକ ସବ୍ୟସାଚୀ ତ୍ରିପାଠୀ, ଶୁଭକାନ୍ତ ନାୟକ, ଅରୁଣ ଦାସ, ଦିଲୀପ ମହାପାତ୍ର, ଗୌରାଙ୍ଗ ପଣ୍ଡା, ବବୁବାହନ ପାତ୍ର, ପୁଷ୍ପକ ବେହେରା, ରଶ୍ମିରାଣୀ ପ୍ରଧାନ, ଦୀପ୍ତିମୟୀ ପାତ୍ର, ଝିଲି ମହାରାଣା, ଯୁବ ସମାଜସେବୀ ତଥା 17 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ମଣ୍ଡଳ ସଭାପତି ସ୍ୱାଗତ ଦାସ, ତାଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଏବଂ ସେହି ଅଞ୍ଚଳର ବହୁ ସମାଜସେବୀ, ସାମ୍ବାଦିକ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଥାନାର ଅଧିକାରୀ ରଞ୍ଜନ କୁମାର ଓ ମହାବିଦ୍ୟାଳୟର କର୍ମଚାରୀ ଗୁରୁଚରଣ ବରାଳ, ସୁରେନ୍ଦ୍ର ପଣ୍ଡା, ସୁଧୀର ଜେନା ପରିଚାଳନା କରିଥିଲେ। ଶେଷରେ ଅଧ୍ୟାପକ ଅରୁଣ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆଦେଶ ଲାଇଭ୍।